ହ୍ୟାଲୋ ଭାଇ, ନମସ୍ତେ। ଭଲ ଥା ସମସ୍ତେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଯାଉଛୁ ଆମ ଶାଶୁଙ୍କ ଗାଁକୁ, ତାଙ୍କ ବୋଉକୁ ଦେଖିବାକୁ। ଗାଁକୁ ଯିବା ପାଇଁ ଭାରି ଖୁସି ଆଉ ନୁହଁ? ସବୁ ଝିଅମାନେ ବାପଘରକୁ ଯିବା ପାଇଁ ଭାରି ଖୁସି, କ'ଣ ନୁହଁ?
ଆଉ ବାପ ଘରକୁ ଯିବୁନୁ? ମା ଅଛି, ଆଉ ଦେଖିବାକୁ ଯିବୁନୁ?
ଆଉ ବୋଉଙ୍କ ଦେହ ଭାରି ସିରିୟସ୍, ସେଥିପାଇଁ ଆମେ ଯାଉଛୁ ଦେଖିବାକୁ। କ'ଣ କ'ଣ ସବୁ ଚାଲିଛି ଦିନ ଯାକ, ଭିଡ଼ିଓଟା ଲାଗି ରୁହନ୍ତୁ, ଦେଖିକି ଜାଣିବେ ଆଉ ନୁହଁ? ଆଉ କହିଦିଅ ଟିକେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ସାଙ୍ଗମାନେ, ତାଙ୍କ ବୋଉକୁ 100 ବର୍ଷ ହେଲେ ଆସି, 100 ବର୍ଷରେ ବି ସେ ଷ୍ଟ୍ରଙ୍ଗ ଥିଲେ। ଆଉ ଦେଖନ୍ତୁ, 60 ବର୍ଷ ହେଇକି ଆମେ ବୁଢ଼ୀ ହେଇଗଲେଣି। ଆଉ ଗଲେ ଦେଖିବେ ତାଙ୍କ ବୋଉଙ୍କୁ। 100 ବର୍ଷ ଆସିକି ହେଲେ ଆମ ଆଇକି। ତାଙ୍କ ଦେହ ଟିକେ ଖରାପ ଅଛି। ଯାଉଛୁ ସମସ୍ତେ ସାଙ୍ଗ ହେଇକି ଦେଖିବାକୁ କେମିତି କ'ଣ ଅଛି। ଗଲେ ଗାଁକୁ ସେଠିକି ପହଞ୍ଚିଲେ ଜଣାପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଗୋଡ଼ ଲାଗୁ ସାନ ଭଉଣୀଟା କି ଦୁଷ୍ଟ ହେଉଛି, ଖାଲି ଭାଇକି ବାଡ଼େଇ ପକଉଛି। ଦେଖନ୍ତୁ, ତାକୁ ଟିକେ କହିବେ କମେଣ୍ଟ କରିକି, ଏମିତି କାହିଁ ହେଉଛି? ତୁ ସାନ ଭଉଣୀ, ସାନ ଭଉଣୀ ଭଳିଆ ରହୁନୁ। ସାନ ଭଉଣୀ ମାନେ କ'ଣ ବଡ଼ ଭାଇକି ବାଡ଼ାନ୍ତି? ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆମ କାନ୍ଦେଇକି ଦେଖନ୍ତୁ ଭଲ ଭାବରେ। ଦେଖ, ବାଡ଼ଉଛନ୍ତି ଦେଖ। ମୋ ପୁଅ ଖାଲି ସବୁବେଳେ ବାଡ଼ଉଛି। ତାକୁ ଟିକେ କହିବେ ଫୋନ୍ କରିକି ତାକୁ। ମୋ ପୁଅକୁ ସବୁବେଳେ ଖାଲି ବାଡ଼ଉଛି। ଇଏ ସବା ସାନ ଦେଖ, ଇଏ ହେଲା ବଡ଼, ଇଏ ସାନ, ଇଏ ମଝିଆ। ଇଏ ସବୁବେଳେ ବାଡ଼ଉଛି। ଇଏ ବାଡ଼ଉଛି ତାକୁ, ସିଏ ବାଡ଼ଉଛି ତାକୁ, ଖାଲି ବାଡ଼େଇ ବାଡ଼େଇ ଆମକୁ ରହୁଛନ୍ତି। ଦେଖ ଦେଖ, ନନା କେମିତି କହୁଛି ଦିଦିକି। କ'ଣ ପାଉଡ଼ର ବୋଳି ପକେଇଛି କିଲୋ? କ'ଣ ପାଉଁଶିଆ ପାଉଁଶିଆ ଦେଖାଯାଉଛି? ହଁ, ଇଏ ଟିକେ ମୁହାଁ, ଇଏ ଟିକେ ମୁହାଁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇ ଝିଅଟାକୁ ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଇଏ ଆମ କାଣ୍ଡେଇକି ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ, ଫାକୁଲି ମୁହଁକୁ ଦେଖନ୍ତୁ, ଦେଖନ୍ତୁ ଫାକୁଲି ମୁହଁକୁ। ଦେଖିଲେ, ଦେଖିଲେ, ଆମ କାଣ୍ଡେଇକି ଦେଖନ୍ତୁ। ବୋପା, ଲିପଷ୍ଟିକ୍ ଫଟୋଟା ବୋଳି ଦେଇଛି। ଓ, କୁଆ ଯିବୁ କିଲୋ? ବିଙ୍ଗାରିପୁର। ବିଙ୍ଗାରିପୁର କୁଆଡ଼େ?
ଶାଶୁଘରୁ।
ଆଲୋ, ମୋ ଶାଶୁଘର କିନ୍ତୁ ମାର ବାପ ଘର ସେଟା। ମୋ ଶାଶୁଘର ବା ଏଇଟା ରିଙ୍ଗିପୁର। ସେ ସମସ୍ତିଙ୍କ କଥା କହିଲୁ, ତୋ ଘର କୋଉଠି? ଆଉ କହିଲୁ, ମୋ ବାପ ଘର କୋଉଠି? ବଡ଼ ମମିର ରହ, ସିଏ ଜାଣେ।
ଆଉ ପାଖରେ କୋଉଠି କହିଲୁ?
କେନ୍ଦ୍ରାପଡ଼ା।
ଆଉ କହୁନୁ, ମୋ ବାପ ଘର କୋଉଠି? ଏଇଠି ଦେଖିଲୁ, ସେ ଜାଣିନି, ସେ ଜାଣିନି। ତୁ ଏତେ ଯିବୁ କୁଆଡ଼େ ଥରେ ଆମ ଗାଁକୁ? ନ ଯାଉ, ନହେଲେ ସବୁବେଳେ କହିବେ ପଳା ସେଠିକି ସେଠିକି, ଯେମିତି କହୁଛି ତା ମମି କି ତା ମାଆକୁ। ସେ ମୋ କଥା ଜାଣିନି, ସେ କେତେବେଳେ କହିଛି ମୋତେ?
ଯାଇଛି, ସିଏ ଛୋଟିଆଟା ହେଇଥିଲା।
ନା, ଦାଦା
ଯାଇଛି।
ଅଜା କାମ ବେଳେ ଯାଇଥିଲି।
ଯାଇଥିଲା।
ଯାଇନି, ଯାଇନି।
ଯାଇଥିଲା, ଛୋଟିଆଟା।
ସେ ଆଈ ବେଳେ ରହିଲା। ଆଈ
ପଠେଇଥିଲେ ପିନ୍ଧିବାକୁ।
ହଁ, ଆଈ ପାଖରେ ରହିଗଲା ସେ।
ସେଠିଟା ଦୁଷ୍ଟ ହଉଥିଲା।
ହଁ, ଏଇଟା କିଏ ନେଇକି ଯିବ? ତାକୁ ନେଇକି ଯାଆନ୍ତିନି, ମୋତେ ବା ହଇରାଣ କରିଦବ, ମୋତେ ଶାନ୍ତିରେ ବସେଇ ଦବନି କୋଉଠି। ଆମ ଗାଁ ଦେଖିଛୁ ମାନେ? ଦେଖିଲୁ, ଚାଲିଲୁ, ଆମେ ଚାଲିଲୁ। ଏ ଦେଖ ବୋପାଲୁ, ଦେଖ ଆମ ହିରୋଇନ କି ଆଗରେ ଆଗରେ ମାଡ଼ି ଚାଲିଛି। ଓହୋ। ଆମେ ଯାଉଛୁ ଆଜି ବିଙ୍ଗର। 200 ଟଙ୍କା ରଖିଥା, ଦେଇଦେବ ଆଇକି ମମିକୁ।
କାହିଁକି?
ରଖିତ, ମିଶେଇକି ଦେଇଦେବ। କ'ଣ ନବା ଯଦି ନବ, ନହେଲେ ପଇସା ଦେଇଦେବ ଆଇକି। ଏଇଠି ଦେଇଦେଲି ଗୋଟେ କଥା। ଆଉ ଶାଶୁ ବୋପାଲୁ ଗାଁକୁ ଯିଏ ବୋଲି ଚଞ୍ଚଳ ଆସ। ଦେଖନ୍ତୁ, କୁଆଡ଼େ ଯାଉଛୁ କିଲୋ ଝିଅ? ହଁ, ହୁଁ। ଦେଖ, ଖାଲି ବିଙ୍ଗାରିପୁର, ଲିଙ୍ଗିପୁର, ନିରାକାରପୁର, ଖାଲି ପୁର ତିନିଟା ଲାଗିଛି ଆଉ ନୁହଁ? ସାଙ୍ଗମାନେ, ଆସୁନ, ଚାଲେ।
ବସୁନ।
ବୁଝିଦେବି, ଟେନସନ୍ ନିଅନି।
ପାନ ସେ ମୋବାଇଲରେ କାଢିକି ପାଟିରେ ପକେଇକି ମୁଁ କାର ଭିତରେ ବସିକି ପାନ ସେ ଜରିରେ ପକେଇକି କଣଟା କିରେ? ଏ କାଚ ଇଏ ନାହିଁ ସେ। ଏଠି ଗୋଟେ କାର ସୋରୁମ୍ ନା କଣ ନା ସେକେଣ୍ଡ ଭିଡ଼ା ଗାଡ଼ି।
चंदू के चाचा की चटनी और बहुत कुछ 10 मिनट्स में और बिग बास्केट।
ପୁରା ଚେଞ୍ଜ ହେଇଯାଇଛି। ଲାଟିନ୍ ଫାଟିନ୍ ଦେଖି ପୁରା ଚିକ୍ ଚିକ୍।
କେବେ ହେଲା?
ଏଇଠି ବୋଉ, ଏଇଠି ଆମେ ଯାଇଥିଲେ ନା
କୁଆଡେ?
ତାଙ୍କ ସେଇଠି ଡାକିକି ନେଲେ, ଲେମ୍ବୁ ପାଣି ଦେଲେ।
ଏଇ ଯୋଉ ମନ୍ଦିର ଅଛି ଆଗରେ।
ପଳେଇଲା ମନ୍ଦିର।
କୋଉଠି?
ନା।
ଏଇଟା ନା ଆଉ ଗୋଟେ ଏଇଟା ଅଛି, ସେଇ ଦେଖାଯାଉନି ବା ସେଇଠି।
ଏଟା ନଈ ବନ୍ଧ ବୋଧେ।
ହୁଁ, ଏ ସାମାନ ଦେବେ ସେ।
ସେ ଯୋଉଟା ଘର ଅଛି।
ଯାହା ମାନସିକ କରିବ ତା।
ଶୀଘ୍ର ଖାଅ ସବୁ।
ଅନୁ ଚୌଧୁରୀ ଘର।
ପହଞ୍ଚିଲା ଘର। ସାଙ୍ଗମାନେ ଆସିକି ପହଞ୍ଚିଗଲୁ।
ରଜ ଫଜ ବେଳେ
ତାଙ୍କ ଗାଁ ମୁଣ୍ଡ।
ଏଇ ଠାକୁର। ହନୁମାନ ମନ୍ଦିର।
ହଁ, ଏଇ ରଖିଦିଅ।
ଏଠି ସେ ମୁଣ୍ଡରେ ରଖିଦେବି, ଚାଲିକି ପଳେଇବି। ପୁଣି ଗାଡ଼ି ନେବି, ପୁଣି ପଛୁଆ ଆଣିବି।
ସେଠି ବୁଲି ପାରିବନି ଗାଡ଼ି ଦାଣ୍ଡରେ।
ଗାଡ଼ି ସେଠି ବୁଲିବ, ଘର ସବୁ ପର୍ସନାଲ। ଛାଡ଼ିଦେଇ ବ୍ୟାଗରେ ନେଇ ଆସିବି।
ଏଠି ବା ଅଛି ଯୋଉ ପଡ଼ିଆଟା।
ଆଉ ନାହିଁ, ପୁରା ଚେଞ୍ଜ ହେଇଯାଇଛି।
ଆରେ, ଏଠି କଣ ଦଶହରା ବି।
ଚାଲିକି ପଳେଇବା।
ଏଇଟା
ଚାଲିକି ଗଲେ ସାଙ୍ଗମାନେ ନେଇବେ ସକାଳେ।
ହୁଁ, ଅନଉଛନ୍ତି ନା ବୁଲିବାକୁ ହଇରାଣ ହଉଛି, ପଛୁଆ ପଛୁଆ ଆଣୁଛି ମଟର, ଗାଡ଼ି ମଟର ଥୁଆ ଅଛି।
ବାଲି ପକେଇ ଦେଇଛନ୍ତି ସେଇଠି ଭାବୁଥିଲି ରଖିଦେବି ଯେ ପୁଣି ଏଇନା ପଛ ପଛ ନେଇକି।
ନାଇଁ, ହଇରାଣ ହବା।
ଏଇ ସାଇଡରେ ରଖୁନି, ଯୋଉ ଘାସ ଉଠୁଛି।
ହଁ, ସେଇଠି।
ସେଇଠି।
ହଁ, ମୁଁ ସେଇଠି ରଖିଦେବି, ସେଇଠି ବ୍ୟାଗ୍ କରିକି ଆଣି ରଖିଦେବା। ହଁ, ଘାସ ସବୁ ଅଛି ଏଇଠି।
ଏଇଠି କା ଘର ଗେଟ୍ ମୁହଁଟା।
ନାଇଁ, ଆଗକୁ ଥବ ଦେବୀ ଇଏରେ ବା।
ଏଇଠି ରଖିଦେବା, ଓହ୍ଲେଇ ପଡ଼ୁନ।
ଆରେ, ଗାଡ଼ି।
ଏଇଠି ରଖିଦିଅ, ଏଇଠି ରଖିଦେବା।
ବୋଉଙ୍କ ଗାଁରେ ବିଙ୍ଗରେ ଆମେ ଆସିକି ପହଞ୍ଚିଲୁ। ଗାଁ ଦାଣ୍ଡରେ ଛିଡ଼ା ହେଇଛୁ, ଗାଡ଼ିଟା ବୁଲୁନି ବୋଲି। ଏ ସେଇ ଯେଉଁ ଗାଡ଼ିଟା ଥୁଆ ହେଇଛି, ସେଇ ଘରଟା। ହୁଁ, ହେ କଲା। ତୁ କାହିଁ ଆଉଥିଲୁ? ସ୍କୁଲ ଗଲୁ। କୁଆ ଯିବୁ ତେମେ ଝିଆଡ଼େ? ଚାଲ, ଆମେ ସିଆଡ଼େ ଯିବା। ଆଉ ସିଏ ଯାଆନ୍ତୁ, ଚାଲ, ଚାଲୁନୁ। ଆଉ ସିଏ କ'ଣ ଦୋକାନରେ ପଶିଗଲେ? ଚାଲ ତୋ ସାଙ୍ଗ ମା କାହିଁ ତୁ ଧରୁନୁ? ଏଇଟା ଆଇଲାଣି ବା ମାଇଁ।
ଇଏ ମନା କରିଛି ବୋଲି ସେ ମନା
ଟିକେ କମି ଯାଇଥିଲା, ମୁଁ ପଳେଇ ଯାଇଥାନ୍ତା। ତୁ ତ ଭୁଲି ଯାଇଛୁ। ଟିକେ କମି ଯାଇଥିଲା, ଟିକେ ଆଇଥାନ୍ତୁ।
ଭୁଲି ଯାଇଛ, ଦେଖୁନୁ ଗୋଡ଼ କେମିତି ହେଇଛି।
ଘରେ ଘରେ।
ତୁ ଖାଇନୁ?
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ଏମିତି ମୋଡ଼ି ଦେଉଛି। ହଁ।
କଣ ଖାଇଲୁ? କିଏ ଦେଲା?
ଡାଳିମ୍ବ ଖାଇବେ।
ଖାଇବୁ, ରହିଥା। ଶାନ୍ତି ଆସ।
କଣ୍ଢେଇ ଦେ। ହଁ, ଝିଅ କୁଆଡ଼େ ଆଇଛୁ କିଲୋ?
କଲା।
ଛି ଛି, ଆଲୋ ମୁଁ ଦେଖୁଛି ଗେମ୍। ମାନେ ଆମ ତିତିଲି ପୁରା ବୋଡ଼ା ବୋଡ଼ି ଘଷା ଘଷା କରିଦେଉଛି, ଦେଖ।
ମୋ ନାତୁଣୀକି କଲ୍ୟାଣ କର, ଡାକ୍ତର ହବ।
ଦେଖିଲେ, ସେବା କରିଦେଉଛି ଆମ ଆଈ ଶାଶୁଙ୍କର ଆଇକି। ଏଥିପାଇଁ ସେ ଫାଷ୍ଟ ସେବା କରିବା।
ଆଉ ମୋ ନାତିକି କଲ୍ୟାଣ କର। ଆଉ
ନାତିକି କଲ୍ୟାଣ କର, ପୋଲିସ ହବ କହୁଛି ମଧ୍ୟ। ସେବା କହିଲା।
ତୋରି ଆୟୁଷ ନଉଛ।
ପୋଲିସ ନା ଡକ୍ଟର ବା, ଡକ୍ଟର ହବ। ନାଇଁ, ଗୁଳି କିଏ ମାରିଦେବ? ଡକ୍ଟର ହବ କହୁଥିଲୁ କି?
ଆଉ ଦୁଦାର ଗୋଟେ ପୁଅ ହବ।
ନା, ଆର୍ମି ଅଫିସର ହବ ନହେଲେ ବଢ଼ିଆ।
ବହୁତ।
ଦେଖନ୍ତୁ ସାଙ୍ଗମାନେ, ସେ ଆର୍ମି ହବ ବୋଲି କହୁଛି।
ଦୁଦାର ଗୋଟେ ପୁଅ ହବ, କଲ୍ୟାଣ କର।
ଶୋଇଛନ୍ତି ତାଙ୍କ ଝିଅ।
ହଁ।
ମା।
ଦୁଦାର।
ହଁ ଆଜ୍ଞା, ଝିଅ।
ଆଉ ଜଗୁର ପାଠ ପଢା ହଉନି ହେଲା। ତାହେଲେ ବାବାଙ୍କୁ ଡାକେ, କେମିତି ଭଲ ପାଠ ପଢୁ, କଲ୍ୟାଣ କର।
ଆମ ମାଇଙ୍କ ରୋଷେଇ ଘର, ମାନେ ଏଇଟା ବୋଉଙ୍କ ବାପଘର। ଏଇଟା ଦେଖନ୍ତୁ, ଏଇଟା ବୋଉଙ୍କ ବାପଘର।
ହାତ ମୁଣ୍ଡ ହଁ।
ମାଇଁ।
ତୋର ଭିଡ଼ିଓ ହଉଛି କହୁଛ ନାହିଁ।
ଇଏ ଅନ୍ଧାରେ ମୋ ମୁହଁ।
ବସ।
ମୁଁ କାଇଁ ଓଢ଼ଣା ଦଉଛୁ? ଆମେ କଣ?
ତମ ଏ ନାନୀ ପାଖରେ ଫଟୋ ଉଠେଇବା।
ନାନୀ ପାଖରେ ଅଛି।
ନାନୀ ଟିକେ ସଜ।
ଫଟୋ ଉଠେଇ, ହଁ।
ସେଇ ସାଥେ ନାନୀ ମୁଣ୍ଡ
ବୋଉଙ୍କର କିନ୍ତୁ ଆମର କଥା ମୁଣ୍ଡ ଉଡୁଥିବ।
ହଁ।
ଦି ବେଳା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଆଜି ମାଇଁଙ୍କ ଘରକୁ। ଖିଆପିଆ ସରି ସବୁ କାମ ସରିଲେ ଏଥର ଘରକୁ ବାହାରିଲୁ। ଆଉ ଦେଖନ୍ତୁ ଏଠି ଲାଷ୍ଟ ଭିଡ଼ିଓ।
ଉଦତି ସୀତା।
କେମିତି ହଉଛି ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ଦୁଷ୍ଟ ନମ୍ବର ୱାନ୍।
ଝିଅ।
ତୋର ସବୁ ରେକର୍ଡିଂ ହେଇଗଲା।
ନାନା ପାଖରେ କଣ କଲୁ ଭାଉଜ ଟିକେ ଦେଖିଦେବି।
ମିଳୁଛି କଣ? ଅର୍ଡର କଲେ ଆସିବ।
ଏଇ ଫ୍ଲିପକାର୍ଟ।
ହଁ, ସେ କିଏ?
ସାଙ୍ଗମାନେ, ପୁରା ନୂଆ ଲୁଗା ପିନ୍ଧିକି ବାହାରି ପଡ଼ି ଯିବାକୁ ଜମା ଇଚ୍ଛା ହଉନି ଘରକୁ। ସାଙ୍ଗମାନେ ଦେଖନ୍ତୁ, ଘରକୁ ଆଇଛନ୍ତି ବୋଲି ଜମା ବାହାରୁନାହାନ୍ତି। ଆସିକି 5:30 ହେଲେ ଦେଖନ୍ତୁ, ପୁରା ରେଡ଼ି ହେଇକି ବାହାରିଲେ ଏତେବେଳକୁ 5:30 ହେଲେ ଆସିକି। କ'ଣ ଯିବଟି ଘରକୁ?
ନାଇଁ କରୁଛି।
ହଁ।
କହୁଛି ମୋର ଆଣେ ମୋ ମୁଣ୍ଡ ଖାଇବି ସାତ ଥର କି ଜାଣି ଆଉ କଣ କରିବି?
ତାହେଲେ ବୋଉ ପାଖରେ ଥା। ଦେଖିଲେ ମୁଁ ଦେଖାଉଛି ଟି? ନାଇଁ, ମୁଁ ଦେଖାଉଛି ଟି ମୋବାଇଲରେ? ଦେଖ ସାଙ୍ଗମାନେ, ମୋତେ ବି ନୂଆ ଲୁଗା ପିନ୍ଧେଇକି ଛାଡ଼ିଦେଲେ। ଶାଢ଼ୀ ପିନ୍ଧିକି ଯାଇଥିଲୁ, ନୂଆ ଲୁଗା ପିନ୍ଧିକି ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ହଇରାଣ କଲ ମାଇଁ। ଏଇଟା ହେଲା ତାଙ୍କ ଘର।
ଗୁଡ କଣ୍ଡେଇ ଗୋଡ଼।
କୁହନ୍ତି ବୋଧେ ଘରେ କି କଣ। ଦେଖିଲ ଝିଅ, ଆମେ ନୂଆ ପିନ୍ଧିଲୁ। ଦେଖ, ତୋ ମମି ସେଠି ପିନ୍ଧୁଛି।
ପୁରା ହାଲକା କଣ?
ଦେଖିବାକୁ ମୋଟାଟା ସିନା, ହାଲକାଟା।
ହଁ।
ତେବେ ସବୁ ଯିବ, ମୁଁ ଏ କାରରେ ବସିବି।
ହଉ।
ମୁଁ ଆଉ କୁଆଡ଼େ ଯିବି?
ଭିତରକୁ ଯିବ, ଦେଖିକି ଆସିବ ନା।
ଉପରକୁ ଯାଇପାରିବନି?
ନାଇଁ, ମୁଁ ଯାଇପାରିବିନି କି ମା, ମୋତେ କହନି ଆଉ। ମୁଁ ସେଇଠି ମୁଣ୍ଡିଆ ମାରିଦେଲେ ସେଇଠି ବାବା ଶୁଣିବେ। ହଁ।
ଦେଖନ୍ତୁ ସାଙ୍ଗମାନେ, ହଁ, ଆମେ ଆସିଛୁ ଟିକେ। ହଁ, ଚାଲ ଚାଲ, ଚପଲ କାଢ଼ିକି ଆରେ ଆସ। ଚପଲ କାଢ଼ିକି ଯା। ହଁ, ବର୍ଷା ଦିନ ଯା। ଓ, ଏଇଠି ଜାଗା ଅଛି। ଧଇଲୁ ପଟେ ମୁଣ୍ଡିଆ ମତେ। ହୁଁ, ରହୁଛନ୍ତି ଏଠି ସବୁ ନା? ଚାଲ।
ଉପରକୁ ଯିବା।
ହଁ।
ଭଉଣୀ, ମୁଁ ଉପରକୁ ବୁଲେଇକି ଆଣେ।
ହଁ।
ହଁ, ଉପରକୁ ବୁଲେଇକି ଆସ ଉପରକୁ।
ଚାଲ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆସିଛନ୍ତି ସମସ୍ତେ।
ହଁ। ଏଠି ଯେତେବେଳେ ମିଟିଂ। ଅନ୍ଧାର ଅଛି ନା।
ଡୋର ଖୋଲିକି ପାଇଛ। ଏ ଦେଖିଗଲେ ଟିକେ ଗୋଡ଼ ଖସି ଓଦା ହେଇଛି। ହେ ପ୍ରଭୁ।
ମୁଣ୍ଡିଆ ମାର, ଏଇଟା ଚାରିଆଡ଼େ ଟିକେ ବୁଲିଦିଅ। ସୋମନାଥ, କେଦାରନାଥ, ସବୁ ସବୁ ନାଥ ଏଠି ଅଛି। ଗୁପ୍ତେଶ୍ୱର।
ବୁଲିଯା ତା। ଝିଅ, ଫୋନ୍ଟା ଧରିଥିଲୁ, ଏଇଟା ଧର, ଏଇ ଧରେ। ସେ କଲେ ଭିଡ଼ିଓ।
ଶୁଭୁଛି? ଏବେ ଟିକେ ଏପଟ ସାଇଡ୍ କରୁନୁ।
ହଁ।
सात भोलेनाथ का।
ସାଙ୍ଗମାନେ, ହଁ, ପୁରା ଫୁଲ ଆସୁଛି ସାଙ୍ଗମାନେ, ପୁରା ଆକାର, ପୁରା ଲିଙ୍ଗ ଆକାର ଦିଆହେଇଛି, ଦେଖନ୍ତୁ। ଚାଲ, ମୋ ପୁଅ ଏଠି ଫଟୋ ଉଠଉଛି ସାଙ୍ଗମାନେ, ଦେଖ, ଫଟୋ ଉଠଉଛି, କ୍ୟାମେରା ବାଲା ମୋ ପୁଅ। ଆଉ ହଉ ସାଙ୍ଗମାନେ, ସବୁ ଭିଡ଼ିଓ ସରିଲା, ଫଟୋ ଉଠିବା ସରିଲା, ଏଥର ଚାଲ ଘରକୁ। ପୁରା ବଢ଼ିଆ ଆସୁଛି। ଧୀରେ ଧୀରେ ଚାଲେ। ହଁ, ଗୋଡ଼ ଖସୁଛି। କଣ୍ଢେଇ ଆସ। କ'ଣ ଦେଖିଲୁ? କ'ଣ କିରେ? ଆରେ କ'ଣ ଦେଖିଲୁ? କ'ଣଟା ସେଠି ଦେଖୁଛି ଦେଖି।
ଝିଅ ତଳକୁ ପଳେଇଲା।
ଛି ଛି, ସେ ନା ନା ନା, ସେ କଇଁ ନାଡ଼ରେ, କଇଁ ଯୋଉ ପଦ୍ମ ନାଡ଼ ସବୁ ବନ୍ଦ କରିଦେ। ହଁ, ବୁଲାବୁଲି କଲୁ, ଏଥର ଯାଉଛୁ। ଦେଖୁ ବଢ଼ିଆ ଚାରିଆଡ଼େ ବୁଲିକି ଆସୁ। ଚାଲ। ହଁ, ଚାଲୁନୁ, ନିଜେ ତ ଚାଲ। ଆରେ କଣ୍ଢେଇ ପରା, କଣ୍ଢେଇ। ହଁ, ଆସ।
ଆସ୍ତେ, ଗୋଡ଼ ଖସିବ ରେ। ଇଏ ରାତିରେ ଏମିତି ଖୋଲା ଥିବେ।
ସବୁ ଦେଇଦେଲ ଟିକେ। ଆସ।
8ଟା ରାତିରେ।
ଆସ୍ତେ ଆସ୍ତେ ଆସ, ଗୋଡ଼ ଖସୁଛି।
ଧୀରେ ଧରିଦେନି।
ହଁ ପରା, ଦଉଡ଼ିରେ ଏମିତି ଭିଡ଼ କରିକି ଯାଉଛି କହି କହିକି, ଆଉ ଏଇଠି ଗୋଡ଼ ଖସିବା କହିକି ମୁଁ ନିଜେ ଗୋଡ଼ ଖସି ପଡ଼ିଗଲି। ମୋ ପଛରେ ଦୁଇଟା ପୁଅ ଝିଅ ଆଉଥିଲେ, ହସୁଛନ୍ତି ପକେଇଛି। ମାନେ ମୁଁ ନିଜେ କହୁଛି ଏଠି ଦେଖିକି ଆସନ୍ତୁ, ଗୋଡ଼ ଖସିବ। କହିବା ଭିତରେ ବି ମୋ ଗୋଡ଼ ଖସିଗଲି।
ଏଇପଟେ ପଳେଇ।
ହଁ, ଆଉ କାହିଁ ଭିତରେ ଯା। ତମେ ଏଠି ରହିବ? ହଁ, ଆମେ ଉପର ଉପରେ ଯାଉଛୁ। ଆଉ ଏଠି କ'ଣ ଏଠି ଗ୍ୟାସ୍ ହେଉଛି? ବୋପାଲୋ, ଏଇ ସବୁ ଇଏ କ'ଣ ଚପଲ ରହିଲା ସେଠି। ଚପଲ ନେଇଛୁ ପୁଅ? ହଁ, ଆଉ ଓହ୍ଲେଇବ ସେ କହିଲେ ନାଇଁ ଥାଉ ନା, ସେ ବସିଲା ବେଳକୁ କଷ୍ଟ ହେଉଛି ପୁଣି।
ଆଉ ବୋହୂ କିଏ, ଝିଅ କିଏ?
ହଁ।
ଭାଇ ପଳେଇଲେ। ଡାକ ଡାକ, ପ୍ରବଚନ କରିପାରିବେ ହେଲା।
ସେଇ କଥା ବି ପଦେ ବି ଶାନ୍ତି ଲାଗିଲା ଶୁଣିବାକୁ।
ନାଇଁ, କାହିଁକି ନା ଏଇଟା ଆମ ପରମାତ୍ମାଙ୍କ ବାଣୀ, ଆମେ ନା ଥୋଡ଼ି କହୁଛେ ତାଙ୍କ କଥା, ଆପଣଙ୍କ କଥା ଆମେ।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଘରେ। ବାଇରେ ବନ୍ଦ ରହିଛି, ଦେଖାଯାଉନି। ଅନଉନ ଇଆଡ଼େ ଟିକେ।
ଗାଡ଼ି ଆଣିକି ସଦାବେଳେ ଏଇଠି ଥିବ।
ହଁ ବା।
ଘରେ ଆସିକି ପହଞ୍ଚିଗଲୁ। ବାରିପଟେ ଏଇଠୁ ଓହ୍ଲେଇକି ବାରି ପଶିକି ଯିବୁ।
ତାର ଗାଲୁଆ କିନ୍ତୁ।
ତା ବାର ଧାର ନୁହେଁ ତ ତା ବାର।
ନାଚାଣି କୋଉଠୁ ଅଳସୁଆ ଗାଡ଼ି ଆଣିକି ଏଇଠି ଥିବ।
ଏଇନା ହେଲା ଥୋଇଦବ।
ଓଲା। ଓଲା। କ'ଣ କିଲୋ ପୁଅ, ସେ ଗାଡ଼ି ଜରିଟା ଆଣେ। ଘରେ ପହଞ୍ଚିଗଲୁ, ଦେଖନ୍ତୁ ଘରେ, ଦେଖନ୍ତୁ ଘରେ ଆସିକି ପହଞ୍ଚିଗଲୁ।
ଆଉ ଇଏ ହେଉଛନ୍ତି ମୋ ବଡ଼ ମାମୁଁ।
କ'ଣ କରୁଛୁ କିଲୋ?
ବସିକି ମୋର ବାହାଘର କରୁଛନ୍ତି।
ହଁ ପରା, ସେ ଚେଞ୍ଜ କରିଦେଲେ ଗେଟଅପ୍। କ'ଣ ଖାଉଛ? ଦେଖ, ମୁଁ ଝିଅକୁ ଛାଡ଼ିକି ଏକୁଟିଆ ସବୁ ପଳେଇଥିଲୁ ସମସ୍ତେ। ନାଇଁ, ଏକୁଟିଆ ବସିକି ଟିଭି ଦେଖୁଛି। ଦେଖ, ଆସି ଘରେ ପହଞ୍ଚିଗଲୁ। ତାର ଚେଞ୍ଜ ଚାଞ୍ଜ କରିଦେବା। କେମିତି ଦେଖାଯାଉଛି ଶୁଖିଲା ଶୁଖିଲା।
ମୋ ପାଇଁ ସେ ମାନେ ସେ ଟାଇମ୍ଟା ଏତେ ସ୍ୟାଡ଼୍ ଥିଲା, ଏତେ ଦୁଃଖ ଲାଗୁଥିଲା ମୋତେ।
ଏତେ ଦୁଃଖ ଲାଗୁଥିଲା ସାଙ୍ଗମାନେ, ଏତେ ଦୁଃଖ ଲାଗୁଥିଲା।
ଇଏ ପୁରା ଗାଉଁଲି।
ହଁ।
ଏଠି କହିବ ଗୋଟେ ବାଳ କାଟି।
ଘରେ ପହଞ୍ଚିଗଲୁ। ଆଉ ଦିନ ଯାକର ଭିଡ଼ିଓଟା କ'ଣ ଭଲ ମନ୍ଦ କ'ଣ ହେଇଛି, ସେସବୁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, tata, bye bye, see you.